ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଭିଡ଼ିଓର ଥମ୍ବନେଲଟା ଦେଖିକି ଅଲରେଡ଼ି ଆପଣମାନେ ଜାଣିସାରିବେନି କି ଏ ଭିଡ଼ିଓଟା କୋଉ ଟପିକରେ ହେବ। ତ ହଁ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଆମ ଚ୍ୟାନେଲର, ମାନେ ଆମ ୟୁଟ୍ୟୁବ୍ ଫ୍ୟାମିଲିର ଫାଷ୍ଟ Q&A session କରିବା, ଯେଉଁ ସେସନରେ ମୁଁ ଆପଣମାନେ ପଚାରିଥିବା କିଛି କୋଶ୍ଚିନ୍କୁ ପିକ୍ କରିଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ, ଯେଉଁଥିରେ ପାଖାପାଖି 15ରୁ 16ଟା କୋଶ୍ଚିନ୍ ଅଛି ମୋ ନିଜର ପର୍ସନାଲ ରିଲେଟେଡ୍ ଏବଂ ତା ସହିତ କିଛି ୟୁଟ୍ୟୁବ୍ ରିଲେଟେଡ୍। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଦ୍ୱାରା ଆପଣମାନେ ବି ଜାଣିପାରିବେ କି ୟୁଟ୍ୟୁବ୍ ରିଲେଟେଡ୍ ଯାହା ବି ପ୍ରୋବ୍ଲେମ୍ ଏବଂ ତା ସହିତ ଆପଣମାନେ ମୋ ପର୍ସନାଲ ରିଲେଟେଡ୍ କିଛି କୋଶ୍ଚିନ୍ର ଆନ୍ସର ବି ଜାଣିଯିବେ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ହଁ, ତା ପୂର୍ବରୁ ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ହୋଇଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ଅଲରେ ପ୍ରେସ୍ କରିଦେବେ ଏବଂ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, କାହିଁକି ନା ପ୍ରାୟ ଭିଡ଼ିଓ ସମସ୍ତେ ଦେଖୁଛ କିନ୍ତୁ ଭିଡ଼ିଓକୁ କେହି ବି ଲାଇକ୍ କରୁନ। ତ ଭିଡ଼ିଓକୁ ଯେମିତି ସମସ୍ତେ ଲାଇକ୍ କରିବ। ତ ଆଜି ଭିଡ଼ିଓରେ କେତେ ଲାଇକ୍ ହେଉଛି ମୁଁ ଦେଖିବି, ତାପରେ ଜାଣିବି କି ଆକ୍ଚୁଆଲି କୋଉମାନେ ମୋର ଭିଡ଼ିଓକୁ ଲାଇକ୍ କରୁଛନ୍ତି। ତ ଚାଲନ୍ତୁ ଫଟାଫଟ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆମର ଫାଷ୍ଟ କ୍ୱେଶ୍ଚିନ୍ ଆସିଛି Odisha UP High School for Education ଭାଇଙ୍କ ତରଫରୁ, ଯେଉଁ କ୍ୱେଶ୍ଚିନ୍ଟି ହେଲା, ହାଏ ଭାଇ, ମୁଁ ଫ୍ୟାକ୍ଟ ଭିଡ଼ିଓ, ସର୍ଟ ଭିଡ଼ିଓ କେମିତି ବନେଇବି ଯେମିତି ଷ୍ଟ୍ରାଇକ୍ ଆସିବନି? ପ୍ଲିଜ୍ ହେଲ୍ପ ମି ଭାଇ। ତ ଭାଇ, ଯଦି ତମେ ସର୍ଟସରେ ଫ୍ୟାକ୍ଟ ଭିଡ଼ିଓ ବନେଇବା ଚାହୁଁଛ ଏବଂ ତା ସହିତ ଆପଣଙ୍କୁ କପିରାଇଟ୍ ଷ୍ଟ୍ରାଇକ୍ ନ ଆସିବା ପାଇଁ ଆପଣ ଚାହୁଁଛନ୍ତି, ତେବେ ଆପଣମାନେ ଏଇ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଏ ଭିଡ଼ିଓରେ ମୁଁ ଡିଟେଲ୍ସ ସଲ୍ୟୁସନ୍ ଦେଇଦେଇଛି। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଆସିଛି ଆମର ଲିପୁନ କ୍ରିଏଟିଭ କାର୍ଟୁନ ଭାଇଙ୍କ ତରଫରୁ। ସେ କମେଣ୍ଟ କରିଛନ୍ତି, ଭାଇ, ଯଦି ସର୍ଟ ଚ୍ୟାନେଲରେ ଗୋଟେ ଦିନ ଭିଡ଼ିଓ ପୋଷ୍ଟ କରିବା ବନ୍ଦ କରିଦିଏ, ତାହେଲେ କ'ଣ ଭ୍ୟୁଜ୍ ଡାଉନ୍ ହେଇଯିବ? ତ ହଁ ଭାଇ, 100% ଗ୍ୟାରେଣ୍ଟି। ଯଦି ତମେ ଗୋଟେ ଦିନ ବି ତମ ସର୍ଟ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁନ, ଦେନ୍ ତମ ଭ୍ୟୁଜ୍ ଡାଉନ୍ ହେବ, ଟିକେ ହେଲେ ବି ଡାଉନ୍ ହେଇଯିବ। ଦେନ୍ ତାପରେ ଥାର୍ଡ କ୍ୱେଶ୍ଚିନ୍ ଆମର ଭାଇ ଜଣେ ପଚାରୁଛନ୍ତି ଅଭି ଟିଭି ଓଡ଼ିଆ। ତ ସେ ପଚାରୁଛନ୍ତି, ଭାଇ, ଏବେ ୟୁଟ୍ୟୁବର ସର୍ଟ ଚ୍ୟାନେଲରୁ ମନ୍ଥଲି ଇନକମ୍ କେତେ ହେଉଛି? ଆଉ ଗୋଟେ ସେ ପ୍ରଶ୍ନ ବି ସେ ପଚାରୁଛନ୍ତି କି ୟୁଟ୍ୟୁବ ନ୍ୟୁଜ୍ ଚ୍ୟାନେଲରେ ଇନକମ୍ ଭଲ ହୁଏ ତ କହିବେ। ତ ଦେଖ, ୟୁଟ୍ୟୁବ ସର୍ଟ ଚ୍ୟାନେଲରୁ କେତେ ଭ୍ୟୁଜ୍ରେ କେତେ ଇନକମ୍ ହୁଏ, କେତେ ଟଙ୍କା ମୁଁ ଇନକମ୍ କରିଛି, ଡିଟେଲ୍ସ ମୁଁ ଅଲରେଡ଼ି ମୋ ଭିଡ଼ିଓରେ କହିଦେଇଛି। ଏ ଭିଡ଼ିଓରେ ଯାଇକି ଦେଖିଦେବେ। ଥମ୍ବନେଲଟା ହେଲା ଏଇ ଥମ୍ବନେଲ ଯେଉଁ ଭିଡ଼ିଓ ଥିବ, ସେ ଭିଡ଼ିଓକୁ ଦେଖିଲା ପରେ ତମେ ଜାଣିପାରିବ କି ଆକ୍ଚୁଆଲି ୟୁଟ୍ୟୁବ ସର୍ଟସରେ କେତେ ଭ୍ୟୁଜ୍ରେ କେତେ ଇନକମ୍ ହୁଏ। ଭିଡ଼ିଓରେ ମୁଁ ଡିଟେଲ୍ସରେ ବୁଝେଇ ଦେଇଛି। ଏଣ୍ଡ ତା ସହିତ ଯଦି କହିବା ୟୁଟ୍ୟୁବ ନ୍ୟୁଜ୍ ଚ୍ୟାନେଲରେ ଇନକମ୍ କେତେ ହୁଏ, ତ ଦେଖ, ୟୁଟ୍ୟୁବ ନ୍ୟୁଜ୍ ଚ୍ୟାନେଲରେ ବି ଭଲ ଇନକମ୍ ହୁଏ, ଏମିତି କିଛି ନୁହେଁ। ଯେଉଁମାନେ ଯଦି କହିବା RPM ପାଖାପାଖି ରହିଯାଇଥାଏ, ମୁଁ କାଲି ଲାଇଭ୍ ସେସନରେ ବି କହିଥିଲି, ବଟ୍ ଆଉ ଥରେ ମୁଁ କହିଦେଉଛି, ପାଖାପାଖି 4ରୁ 5 ହଜାରରେ, ମାନେ ଯଦି ତମ ଭିଡ଼ିଓ 8 ମିନିଟ୍ରୁ ଏବଭ ରହୁଛି, ତାହେଲେ 4ରୁ 5 ହଜାର ଭ୍ୟୁଜ୍ରେ ତମର $1 ଆରାମରେ ହେଇଯିବ। ଦେନ୍ ନେକ୍ସଟ କମେଣ୍ଟ ଆମର କରିଛନ୍ତି ମିସ୍ ସୋନାଲି ପ୍ରଧାନ। ସେ ପଚାରୁଛନ୍ତି କି ନିଜ ଜର୍ଣ୍ଣି ଉପରେ କହିବେ ଭାଇ, ଯେମିତି ଆମେ ମୋଟିଭେଟ୍ ହେବୁ। ତ ଡେଫିନାଇଟଲି ମୋ ୟୁଟ୍ୟୁବ ଜର୍ଣ୍ଣି ବିଷୟରେ ମୁଁ ତମକୁ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯୋଉଟାକି ବହୁତ ମୋଟିଭେଟ୍ ଆପଣଙ୍କୁ କରିବ। ବଟ୍ ସେ ଭିଡ଼ିଓଟା ମୁଁ ତମକୁ ପ୍ରୋଭାଇଡ଼ କରିବି ମିଷ୍ଟର ଚନ୍ଦନ ବାରିକ 2.0 ଭର୍ଜନ ଯେତେବେଳେ ଲଞ୍ଚ ହେବ। ତ ଏବେ ଆପଣମାନଙ୍କ କାମ ହେଲା ସମସ୍ତେ ମୋତେ କମେଣ୍ଟରେ କହିବେ କି ଆକ୍ଚୁଆଲିରେ ମୁଁ ଯେଉଁ କହିଲି ବର୍ତ୍ତମାନ ମିଷ୍ଟର ଚନ୍ଦନ ବାରିକର 2.0 ଭର୍ଜନ ଏଇଟା କ'ଣ, ଅନ୍ଦାଜା ଲଗେଇକି ଦେଖି କେତେ ଜଣ କହିପାରୁଛନ୍ତି କମେଣ୍ଟରେ ଦେଖିବା। କାହିଁକିନା ତମେମାନେ ସବୁ ମୋ ଭିଡ଼ିଓକୁ ରେଗୁଲାର ଦେଖୁଛ। ତ ଯଦି ରେଗୁଲାର ଦେଖୁଛ, ଦେନ୍ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ଅନ୍ଦାଜା ଲଗେଇକି ଠିକ୍ ଠିକ୍ କହିଦେବେ। ତ ଦେଖିବା କେତେ ଜଣ ଠିକ୍ ଠିକ୍ କହିପାରୁଛନ୍ତି କି ମିଷ୍ଟର ଚନ୍ଦନ ବାରିକ 2.0 ଭର୍ଜନ କ'ଣ। ମୁଁ ସେମାନଙ୍କୁ ନେକ୍ସଟ ଲାଇଭ୍ ସେସନରେ, ମାନେ ଆଜି ସନ୍ଧ୍ୟାରେ ହୁଏତ ମୁଁ ଲାଇଭ୍ ଆସିପାରେ, ତ ସେ ଲାଇଭ୍ ସେସନରେ କୋଉମାନେ ଠିକ୍ କହିଥିଲେ ସେମାନଙ୍କ ନାଁ ମୁଁ ସେଠି ନେବି। ପୁଣି ମିସ୍ ସୋନାଲି ପ୍ରଧାନ ଆଉ ଗୋଟେ କମେଣ୍ଟ କରିଛନ୍ତି କି ୟୁଟ୍ୟୁବକୁ ଛାଡ଼ିଦେଲେ ଆଉ କ'ଣ କରନ୍ତି? ତ ଏବେକା ଟାଇମ୍ରେ ଯଦି ମୁଁ କହିବି, ଦେନ୍ ମୋଷ୍ଟ ପ୍ରାୟୋରିଟି ମୁଁ ଦେଉଛି ୟୁଟ୍ୟୁବକୁ। ଦେନ୍ 90% ୟୁଟ୍ୟୁବକୁ ଦେଲେ 10% ବାକି ଷ୍ଟଡିକୁ ଦେଉଛି, ସେତିକି। ଦେନ୍ ତାପରେ କ୍ରିଏଟିଭ୍ କାର୍ଟ କ୍ୱେଶ୍ଚିନ୍ କରିଛନ୍ତି, ଭାଇ, ମୋ ଚ୍ୟାନେଲ ସର୍ଟ ଭିଡ଼ିଓରେ ଭଲ ଭ୍ୟୁ ଆସୁଛି, ବଟ୍ ଲଙ୍ଗ ଭିଡ଼ିଓରେ କମ୍ ଭ୍ୟୁଜ୍ ଆସୁଛି, କିଛି ସମାଧାନ କରନ୍ତୁ। ତ ଭାଇ, ଯଦି ସର୍ଟ ଚ୍ୟାନେଲରେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରୁଛ, ଦେନ୍ ତୁମ ଭ୍ୟୁଜ୍ ନିହାତି ଡାଉନ୍ ରହିବ, ମାନେ ତୁମର ସବସ୍କ୍ରାଇବର ବେସ୍ ଯେତିକି ଥିବେ କିମ୍ବା ସର୍ଟ ଭିଡ଼ିଓରେ ଯେତିକି ଭ୍ୟୁଜ୍ ଆସୁଥିବ ତାଠୁ କମ୍ ରହିବ। ତ ଏହାର ସଲ୍ୟୁସନ୍ କ'ଣ, ଏ ବିଷୟରେ ମୁଁ ଅଲରେଡ଼ି ଡେଡିକେଟେଡ୍ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିବି, ଯୋଉଟାକି ମୁଁ କାଲି ଲାଇଭ୍ ସେସନରେ ଆନାଉନ୍ସମେଣ୍ଟ ମଧ୍ୟ କରିଥିଲି। ଦେନ୍ ତାପରେ ଆମର ଭ୍ଲଗ SKPCM comment କରିଛନ୍ତି, ତମର ଘର କୋଉଠି? ତ ଭାଇ, ମୋ ଘର ହେଲା ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଦେନ୍ ତାପରେ କ୍ୱେଶ୍ଚିନ୍ ଆସିଛି ଷ୍ଟୋରି ଟୁ ଏଭ୍ରି ୱାନ୍ ଭାଇଙ୍କ ତରଫରୁ, କ'ଣ ନା ଭାଇ, ତୁମେ କୋଉ ଡିଷ୍ଟ୍ରିକ୍ଟର ଆଉ marriage and unmarried, please reply. ତ ଭାଇ, ଯଦି କହିବି କୋଉ ଡିଷ୍ଟ୍ରିକ୍ଟର, ତାହେଲେ ମୋ ଡିଷ୍ଟ୍ରିକ୍ଟ ହେଲା ଅନୁଗୁଳ। ବଟ୍ ଏଇଠି ଭାଇ ପଚାରୁଛନ୍ତି କି ତମେ ମ୍ୟାରେଡ୍ କିମ୍ବା ଅନମ୍ୟାରେଡ୍। ତ ଏ ବିଷୟରେ କ'ଣ କହିବି? ତମେ ମୋତେ ଦେଖିକି ହିଁ ଜାଣିପାରୁଥିବ କି ମୁଁ କ'ଣ। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି ଅଲ୍ ଡ୍ୟାନ୍ସର କମେଡି ବାପି ଭାଇଙ୍କ ତରଫରୁ, ଭାଇ, ମୋର ଭ୍ୟୁ ଯାଉନି, କ'ଣ କରିବି? ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉନି, କ'ଣ କରିବି? ତ ଦେଖ ଭାଇ, ଯଦି ତମର ଭ୍ୟୁ ଯାଉନି, ଯଦି ତମର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉନି, ଦେନ୍ ଭାଇ ତମେ ଫୋକସ୍ କର ତମ କଣ୍ଟେଣ୍ଟରେ। ତମ କଣ୍ଟେଣ୍ଟରେ କିଛି କମି ଅଛି। ଦେନ୍ ଯଦି କଣ୍ଟେଣ୍ଟ ଠିକ୍ ଅଛି, ଦେନ୍ ତମ SEO, ତମ ଭିଡ଼ିଓରେ ମାନେ ତମେ ଯାହା ଟାଇଟଲ୍, ଟ୍ୟାଗ୍ସ, ଡେସ୍କ୍ରିପସନ୍ ଏଗୁଡ଼ାକରେ ଭୁଲ କରୁଛ, ଥମ୍ବନେଲରେ ଭୁଲ କରୁଛ। ତ ଯଦି ଲଙ୍ଗରେ, ଦେନ୍ ଲଙ୍ଗ ସିରିଜ୍ ମୁଁ ଷ୍ଟାର୍ଟ କରିନି, ଷ୍ଟାର୍ଟ କରିବି। ଯଦି ସର୍ଟସରେ ତମର ଭ୍ୟୁଜ୍ ଆଉ ୱାଚ୍ ଟାଇମ୍ ଆସୁନି, ଦେନ୍ ତାହେଲେ ତମେ କ'ଣ କରିପାରିବ? ଆମ ସର୍ଟ ସିରିଜକୁ ଯାଇକି ଟୋଟାଲ ଦେଖିପାରିବ। ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ I ବଟନରେ ଦେଇଦେଉଛି, ଦେଖିଦେବ। ଦେନ୍ ନେକ୍ସଟ କମେଣ୍ଟ ଆସିଛି ଆମର ଗୁଡୁ ଏ କ୍ରିଏଟର ଭାଇଙ୍କ ତରଫରୁ, ଭାଇ, ଚ୍ୟାନେଲ ଭାଇରାଲ କ'ଣ ପାଇଁ ହଉନି, ସର୍ଟସ ଭିଡ଼ିଓରେ ଭ୍ୟୁଜ୍ ବି ଆସୁନି? ତ ଭାଇ, ବେଷ୍ଟ ସଲ୍ୟୁସନ୍।
ସର୍ଟ ସିରିଜର 10ଟା ଭିଡ଼ିଓ ଆପଣଙ୍କ ପାଇଁ ପୁରା ରାମବାଣ। ତ ସେଇ 10ଟା ଭିଡ଼ିଓକୁ ଦେଖିନିଅ, ତମ ଚ୍ୟାନେଲରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଛି ଫ୍ୟାକ୍ଟ ଓଡ଼ିଆ ଭାଇଙ୍କ ତରଫରୁ, ଆପଣଙ୍କ ପରି ଭିଡ଼ିଓ ବନାଉଛି କିନ୍ତୁ ଜିରୋ ଭ୍ୟୁଜ୍ ଆସୁଛି। ତ ଆପଣଙ୍କ ଚ୍ୟାନେଲରେ ଜିରୋ ଭ୍ୟୁ ଆସୁଛି, ତ ଫାଷ୍ଟ ଅଫ୍ ଅଲ୍ ସର୍ଟ ସିରିଜକୁ କମ୍ପ୍ଲିଟ୍ ଦେଖନ୍ତୁ। ଦେନ୍ ତାପରେ ମୁଁ ଲାଇଭ୍ ସେସନରେ ଯେତେବେଳେ ଆସୁଛି, ଲାଇଭ୍ ଯେତେବେଳେ ମୁଁ ୟୁଟ୍ୟୁବରେ ଆସୁଛି, ଯେତେବେଳେ ମୁଁ ଚ୍ୟାନେଲ ଚେକିଂ କରିବି, ତ ସେଇ ଚ୍ୟାନେଲ ଚେକିଂ ଲାଇଭ୍ ସେସନରେ ତମେ ଜଏନ୍ ହେବ ଆଉ ତମେ କମେଣ୍ଟ କରିବ କି ଭାଇ, ମୋ ଚ୍ୟାନେଲକୁ ଚେକ୍ କରନ୍ତୁ। ଦେନ୍ ମୁଁ ତମ ଚ୍ୟାନେଲକୁ ଚେକ୍ କରିଦେବି, ତାପରେ ମୁଁ କହିବି କି ତମ ଚ୍ୟାନେଲରେ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି। ତ ହଁ, ଆଜି ଏ ଭିଡ଼ିଓଟା ଦେଖିଲା ପରେ ଯଦି ଚାହୁଁଛ କି ଆଜି ଆମେ ଲାଇଭ୍ ଆସିବା, କାରଣ ମୁଁ ତମକୁ କହିଥିଲି 2 ଦିନ ଆମେ ସପ୍ତାହକୁ ଲାଇଭ୍ ଆସିବା, ଶନିବାର ଆଉ ରବିବାର। ତ ଆଜି ରବିବାର। ତ ଯଦି ତମେ ଚାହୁଁଛ କି ଆଜି ମୁଁ ଲାଇଭ୍ ଆସିକି ତମର ଚ୍ୟାନେଲ ଚେକିଂ କରିବି, ତାହେଲେ ମୋତେ କମେଣ୍ଟରେ ଫଟାଫଟ କମେଣ୍ଟ କରିଦେବ, ଯାହାଦ୍ୱାରା କି ମୁଁ ଆଜି ଲାଇଭ୍ ଯାଇକି ତମ ଚ୍ୟାନେଲ ଚେକିଂ କରିବି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଛି ଆରଜେ ବ୍ଲଗ ଭାଇ, ଭ୍ୟୁ 200 400 ଯାଇକି ରହିଯାଉଛି ଆଉ ଅଧିକା ଯାଉନି, ତ ଲଙ୍ଗରେ ନା ସର୍ଟରେ? ଯଦି ସର୍ଟରେ, ଦେନ୍ ସର୍ଟ ସିରିଜକୁ ଦେଖନ୍ତୁ ଏବଂ ନେକ୍ସଟ ଭିଡ଼ିଓ ଆମର ଭାଇରାଲ ଭିଡ଼ିଓ ଆସୁଛି, ସେ ଭିଡ଼ିଓକୁ ଦେଖିଲା ପରେ ତମ ଭିଡ଼ିଓରେ ଭ୍ୟୁଜ୍ ଆସିବା ଷ୍ଟାର୍ଟ ହେଇଯିବ। ଦେନ୍ ସର୍ଟସ୍ ଭାଇରାଲ ହଉନି, କ'ଣ କରିବି? ସବୁ ଟ୍ରିକ୍ ଲଗେଇ ସାରିଲେଣି ଏବଂ 500 ଭିଡ଼ିଓଜରେ 500 ସବସ୍କ୍ରାଇବର୍ସ, ରିଙ୍କୁ ବ୍ଲଗ କମେଣ୍ଟ କରିଛନ୍ତି। ତ ଭାଇ, 500 ଭିଡ଼ିଓଜ ପୁଣି 500 ସବସ୍କ୍ରାଇବର, ମାନେ ଭାଇ ତମେ ବହୁତ ମେହନତ କଲଣି, ତମ ମେହନତରେ କମି ଅଛି, ନହେଲେ ତମ କଣ୍ଟେଣ୍ଟରେ କମି ଅଛି। ମୁଁ ତ ଚ୍ୟାନେଲ ଚେକ୍ କଲା ପରେ ଯାଇକି କହିପାରିବି। ବଟ୍ ହଁ, ସଜେସନ୍ ହେଲା କି ତମେ ଯାଇକି କ'ଣ କରନ୍ତୁ, ତମ କଣ୍ଟେଣ୍ଟକୁ ଚେଞ୍ଜ କରନ୍ତୁ, ଗୋଟେ ନୂଆ ଚ୍ୟାନେଲ ଓପନ୍ କରିକି କାମ କରନ୍ତୁ ବଢ଼ିଆ ସେ। କେମିତି କାମ କରିବେ, ସର୍ଟ ସିରିଜର ଡିଟେଲ୍ସ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେଇଛି। ଦେନ୍ ତାପରେ ସର୍ଟସ୍ ଭାଇରାଲ ହେଉନି ଭାଇ ପଚାରିଛନ୍ତି କିଏ? ମିଟୁ ମାଝି। ସର୍ଟସ୍ ଭାଇରାଲ ହେବନି କେମିତି ଭାଇ? ସର୍ଟ ସିରିଜର ଟୋଟାଲ ଭିଡ଼ିଓକୁ ଦେଖନ୍ତୁ, କେମିତି ଭାଇରାଲ ହେବନି ଦେଖିବି। ମୁଁ ଯାହା ବି ତମକୁ ଭିଡ଼ିଓ ପ୍ରୋଭାଇଡ଼ କରୁଛି, ସବୁ ଗୁଡ଼ାକ ଦେଖନ୍ତୁ, ଠିକ୍ ଭାବରେ ଆପ୍ଲାଏ କରନ୍ତୁ, ଦେଖି କେମିତି ଭିଡ଼ିଓ ଭାଇରାଲ ହେବନି ଆମେ ଦେଖିବା। ଦେନ୍ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିଛି, "Yes bro, your YouTube journey and your village name please share କରନ୍ତୁ।" ତ ଦେଖନ୍ତୁ ଭାଇ, ଫାଷ୍ଟ ଅଫ୍ ଅଲ୍ ଯଦି ମୁଁ କହିବି ଆମ ୟୁଟ୍ୟୁବ୍ ଜର୍ଣ୍ଣି ବିଷୟରେ, ତମକୁ ଅଲରେଡ଼ି ମୁଁ କହିଦେଲି, ମିଷ୍ଟର ଚନ୍ଦନ ବାରିକର 2.0 ଭର୍ଜନରେ ଲଞ୍ଚ ହେବ। ଦେନ୍ ଭିଲେଜ ନେମ୍, ତ ଭିଲେଜ ନେମ୍ଟା ଏଇଠି ମୁଁ ବର୍ତ୍ତମାନ ସେୟାର କରୁନି। ଫାଷ୍ଟ ଅଫ୍ ଅଲ୍ ମୁଁ ଖାଲି ତମକୁ ସେୟାର କରୁଛି କି ଅନୁଗୁଳ ଡିଷ୍ଟ୍ରିକ୍ଟ। ଭିଲେଜ ନେମ୍ଟା ଏଥିପାଇଁ କହୁନି, ତ ତମେ ଭାବୁଥିବ କି ମାନେ ମୁଁ ଲୁଚେଇବା ପାଇଁ ଚାହୁଁଛି, ବଟ୍ ଲୁଚେଇବା ପାଇଁ ଚାହୁଁନି। ମୁଁ ଯେତେବେଳେ ମୋର ଗୋଟେ ଭିଡ଼ିଓ ଆଣିବି, ବ୍ଲଗ୍ ଭିଡ଼ିଓ ଆଣିବି, ସେ ଭିଡ଼ିଓରେ ତମକୁ ଡିଟେଲ୍ସ ମୁଁ ଦେଖେଇଦେବି, ଡିଟେଲ୍ସ କହିଦେବି, ଆକ୍ଚୁଆଲିରେ ମୋ ଘର କୋଉଠି, କୋଉ ଜାଗାରେ, ତମେ କେମିତି ଆସିପାରିବ, ଡିଟେଲ୍ସ ମୁଁ କହିଦେବି। ତ ଏବେ ଆମର ଲାଷ୍ଟ କ୍ୱେଶ୍ଚିନ୍, ଯୋଉଟା କି ବହୁତ ଲମ୍ବା ଚଉଡ଼ା, ତ ଲାନ୍ ରେସିପିଜ୍ କମେଣ୍ଟ କରିଛନ୍ତି, ଭାଇ ମୁଁ ଗୋଟେ କଥା କହିବି ତମକୁ, କେବେ ବି ୟୁଟ୍ୟୁବରେ ସଫଳତା ମିଳୁ ନ ମିଳୁ, କାହିଁକି ନା ୱାଇଏସ୍ ଦିଲ୍ଲୀପ ଭାଇଙ୍କ ପରି କାହାର ବି ଚ୍ୟାନେଲକୁ ଫ୍ରିରେ କମ୍ୟୁନିଟି ପୋଷ୍ଟ କରନି। ତ ଆଙ୍କ କମେଣ୍ଟକୁ ମୁଁ ଅଲରେଡ଼ି ରିଡ୍ କରିଦେଇଛି। ସେ କ'ଣ କହିବାକୁ ଚାହୁଁଛନ୍ତି, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଟା ସମସ୍ତଙ୍କୁ ବୁଝିବା ଦରକାର। ତ ସେ କହୁଛନ୍ତି କି ଭାଇ, ତମେ କେବେ ବି ଫ୍ରିରେ କାହାର ଚ୍ୟାନେଲକୁ କମ୍ୟୁନିଟିରେ ପୋଷ୍ଟ କରନି କିମ୍ବା ପ୍ରମୋସନ କରନି। ତ ଏ ଜିନିଷଟା ମୁଁ ତମକୁ ଅଲରେଡ଼ି ବହୁତ ଥର କହିଛି କି ଭାଇ, ମୁଁ ଚ୍ୟାନେଲ ପ୍ରମୋସନ ହୁଏ ତ କରିପାରେ। ପ୍ରମୋସନ କାହା ଚ୍ୟାନେଲ କରିବି? ଯାହାକୁ ଦେଖିବି କି ଅଲରେଡ଼ି ସେ ମେହନତ କରୁଛି, ତା ଭିଡ଼ିଓ ସବୁ ବେଷ୍ଟ କ୍ୱାଲିଟିର ଅଛି, ବହୁତ ସାରା ମେହନତ କଲାଣି, ବଟ୍ ତା ଚ୍ୟାନେଲ ଗ୍ରୋ ହେଉନି, ତାହେଲେ ଯାଇକି ମୁଁ ତାଙ୍କ ଚ୍ୟାନେଲକୁ ପ୍ରମୋସନ କରିବି। ଆଉ ଏମିତି ଯେଉଁ ମାନେ ଆସ, ମୋ ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଦିଅ, ମୋ ଇନଷ୍ଟାଗ୍ରାମ ଭିଡ଼ିଓକୁ ମାନେ ମୋ ଇନଷ୍ଟାଗ୍ରାମ ରିଲ୍ସକୁ ଲାଇକ୍ କର, ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନିଅ, ତାପରେ ମୋତେ ମେନସନ୍ କର, ତାହେଲେ ମୁଁ ତୁମ ଚ୍ୟାନେଲକୁ ପ୍ରମୋସନ କରିଦେବି, ଏସବୁ ଜିନିଷ ମୁଁ କଦାପି କରିବି ନାହିଁ। ତମେ ଆଜି ଚ୍ୟାନେଲଟା ଓପନ୍ କଲ, ତମେ ସାଙ୍ଗେ ସାଙ୍ଗେ କ'ଣ କଲ? ମୋତେ ଇନଷ୍ଟାରେ ଫଲୋ କଲ, ମୋ ଭିଡ଼ିଓକୁ ଲାଇକ୍ କରିକି ଷ୍ଟୋରି ଦେଇଦେଲ, ମୁଁ ତୁମ ଚ୍ୟାନେଲକୁ ପ୍ରମୋସନ କରିଦେଲି। ତ ଲାଭଟା କ'ଣ ହେଲା? ମୁଁ ତୁମ ଚ୍ୟାନେଲକୁ ପ୍ରମୋସନ କରିଦେଲି, କିନ୍ତୁ ଏପଟେ ଯିଏ ବହୁତ ସାରା ମେହନତ କରୁଛି ସେ ରହିଯାଉଛି। ତ ଏଇ ଜିନିଷ ମୁଁ କେବେ ବି କରିବିନି, ଏଇ ଭୁଲଟା ମୁଁ କେବେ ବି କରିବିନି। ଯିଏ ଆକ୍ଚୁଆଲିରେ ମେହନତ କରୁଛି ତା ଚ୍ୟାନେଲକୁ ହିଁ ମୁଁ ପ୍ରମୋସନ କରିବି, ନିଜେ ଦେଖିକି, ମୋତେ କହିବା ପାଇଁ ପଡ଼ିବନି। ତ I Hope କି ଆପଣମାନଙ୍କର ଯାହା ବି କ୍ୱେଶ୍ଚିନ୍ ଥିଲା ମୁଁ ତାକୁ କ୍ଲିୟର କରିପାରିଛି। ଏବଂ ତା ସହିତ ଯଦି ଆପଣମାନେ ବି ପ୍ରତି ସପ୍ତାହରେ ଏଭଳି Q&A video ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ମୋତେ ଆପଣମାନେ କ'ଣ କରିବେ? ଯେତେ ବି ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସବୁ ଭିଡ଼ିଓରେ ଆପଣମାନେ ଆପଣଙ୍କର କ୍ୱେଶ୍ଚିନ୍କୁ ପଚାରିବେ। ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, କ୍ୱେଶ୍ଚିନ୍କୁ ପଚାରିବେ। କ୍ୱେଶ୍ଚିନ୍କୁ ପଚାରିଲା ପରେ ମୁଁ ସବୁ ସପ୍ତାହରେ ଟ୍ରାଏ କରିବି ସଣ୍ଡେ ଦିନ ସବୁ କ୍ୱେଶ୍ଚିନ୍କୁ ପିକ୍ କରିକି ଏକା ସାଙ୍ଗେ କମ୍ବାଇନ୍ କରିକି ତୁମକୁ ଗୋଟେ ଭିଡ଼ିଓରେ ଦେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ଆପଣଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଇଣ୍ଟରେଷ୍ଟିଂ ଟପିକ୍ରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।